ନିମ୍ନମାନର କାମ ପାଇଁ ଭୁଷୁଡ଼ିଲା ନଦୀବନ୍ଧ। ପୁରୀ ଜିଲ୍ଲା ଡେଲାଙ୍ଗ କଲ୍ୟାଣୀପୁର ପଞ୍ଚାୟତ ନୂଆହାଟଠାରେ ପ୍ରାୟ 100 ଫୁଟ ନଦୀବନ୍ଧ ଭୁଷୁଡ଼ିବା ଅଞ୍ଚଳବାସୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଗତବର୍ଷ ଏଇଠାରେ ଘଳିଆ ସୃଷ୍ଟି ହୋଇ ବିପଦ ସୃଷ୍ଟି କରିଥିବା ବେଳେ ମାତ୍ର ମାସକ ତଳେ ଆରମ୍ଭ ହୋଇଥିଲା ମାଟି କାମ। କଳାମାଟି ପକାଇ କାମ କରୁଥିବା ବେଳେ 10 ଦିନ ପୂର୍ବରୁ ପଥର ପାକିଂ ପାଇଁ ପଥର ପକାଇ ଠିକାଦାର କାମ ଆରମ୍ଭ କରିବା ପୂର୍ବରୁ ସାମାନ୍ୟ ବର୍ଷାରେ ନଦୀବନ୍ଧ ଭୁଷୁଡ଼ିବା ନଦୀକୂଳିଆଙ୍କ ନିଦ ହଜାଇ ଦେଇଛି। କଣାସରୁ ଜଟଣୀକୁ ସଂଯୋଗ କରୁଥିବା ଦୟା ନଦୀର ବାମପାର୍ଶ୍ୱ ନଦୀବନ୍ଧରେ ଦୈନିକ ହଜାର ହଜାର ସଂଖ୍ୟାରେ ଯାନବାହନ ଚଳପ୍ରଚଳ କରୁଥିବାରୁ କେତେବେଳେ ଏହି ନଦୀବନ୍ଧ ସମ୍ପୂର୍ଣ୍ଣ ବିପଦ ସୃଷ୍ଟି କରିବ, ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ନଦୀକୂଳିଆ। Bureau report, the rural news.
ବହୁତ ଭୟ ଲାଗେ, ମରଣ ସାଙ୍ଗେ ସମାନ। ଆମେ ଖାଦ୍ୟ ଯାଉନି, ପେଟକୁ ଖାଦ୍ୟ ଯାଉନି ଆମର, ଏମିତି ଅବସ୍ଥାରେ ଆମେ ଅଛୁ। ଏଠୁ କୋହ ବାହାରୁଛି ଆମକୁ।
କେବେ କାମ ହେଇଥିଲା?
କାମ ଆଜ୍ଞା, କାମ 15 ଦିନ ତଳେ ହେଇଥିଲା। ସେ ଗୋଟେ କଣ୍ଟ୍ରାକ୍ଟର ଆସିଥିଲା, ସେ କଣ୍ଟ୍ରାକ୍ଟର ଅଫିସରଙ୍କର ମଧୁଚନ୍ଦ୍ରିକା। ସେ କାମ ତ ଏମିତି ଅବସ୍ଥା ହେଇଛି ଆଉ ନିମ୍ନମାନର କାମ ହେଇକି ଆମ ବର୍ତ୍ତମାନ ନଈରେ ପଶିଲାଣି ଏ କାମ ଆଉ।
ଦେଖନ୍ତୁ, ଗତ ବର୍ଷ ଯୋଉ ବନ୍ୟା ସେତେବେଳେ ଏଠି ମଧ୍ୟ ନଦୀ
ହଁ, ଗଳିଆ ପଡ଼ିଥିଲା, ଗଳିଆ ପଡ଼ିଥିଲା। ସେଇ ଟାଇମରେ ଇନ୍ଦୁଟା ସେଇ ଟାଇମ୍ 11 ଆୱାରରେ ଆସିବେ, ବାଲି ବସ୍ତା ବଧେଇ ଦେଇକି ଯିବେ, ତାପରେ ଆଉ ଦେଖା ନାହିଁ। ଆମେ ବାରମ୍ବାର କହୁଛୁ ଏଠି ସାଇଡ୍ ୱାଲ୍ କର, ସାଇଡ୍ ୱାଲ୍ ଏଠି ହଉନି, ଯୋଉଠି ଡେଞ୍ଜର ନାହିଁ ସେଠି ହଉଛି, ଏଠି ଅଥଚ ନାହିଁ।
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଆଉ କିଛି ଦିନ ପରେ ବନ୍ୟା ଆସିବ।
ମାନେ ସେଟା ମରିବୁ ଆମେ ଆଜ୍ଞା। ଆଉ ଏଠୁ ଆମ ଗାଁ ଲୀନ ହେଇଯିବ ଆଜ୍ଞା।
ମାନଚିତ୍ର ଲିଭିଯିବ ଆଉ।
ଆମ ଗାଁ ତିନିଟା ପଞ୍ଚାୟତ ଯିବ, ସତ୍ୟବାଦୀ, କଣାସ, ଡେଲାଙ୍ଗ ସବୁ ଯିବ ଏଠୁ। ପୁରା ଭାର୍ଗବରେ ମିଶିବୁ ଆମେ ଯାଇକି।
ଅଧିକାରୀ ମାନେ ଆସୁଛନ୍ତି, କଣ କହୁଛନ୍ତି?
କହୁଛନ୍ତି କାମ ହବ ବୋଲି କହିଦେଇ ଯାଉଛନ୍ତି, ମନ ବୁଝେଇ ଯାଉଛନ୍ତି।
ଆଉ କେବେ ହବ?
କେବେ ହବ ଆଉ କିଛି ତାର ନାହିଁ କିଛି।
ସନ୍ତୋଷ ବଳିୟାର ସିଂ।
କଣ ଅସୁବିଧା ହେଇଛି ବର୍ତ୍ତମାନ ନଦୀ ବନ୍ଧ କାଇଁ ଦେଖୁଛନ୍ତି?
ଆଜ୍ଞା, ମୁଁ 15 ବର୍ଷ ହେଲାଣି ଆମେ ସବୁବେଳେ ଶୁଣୁଛୁ ନୂଆହାଟ, ପେପରରେ, ଟିଭିରେ, ନୂଆହାଟଟି ଗାଈ ବାଗିଯିବ, ନୂଆହାଟଟି ଗାଈ ବାଗିଯିବ। 15 ବର୍ଷ ହେଲାଣି, ପ୍ରଶାସନକୁ କଣ ଜଣା ପଡୁନି? ପ୍ରତିବର୍ଷ ଟେଣ୍ଡର ହଉଛି, 4-5 ଥର କାମ, 10 ଥର ଆଜ୍ଞା କାମ ହେଲାଣି। ପ୍ରତିବର୍ଷ କାମ ହଉଛି, କିନ୍ତୁ କାମ ହଉଛି ବର୍ତ୍ତମାନ କଣ ହଉଛି?
ମାସ ତଳେ ମାଟି କାମ ହେଇଥିଲା, 10 ଦିନ ତଳେ ଇଏ ପଡିଥିଲା।
ଆଜ୍ଞା, ଜେଇଙ୍କି ପଚାରିଛୁ ଆଜ୍ଞା, କେତେ ଟଙ୍କାର କାମ, କଣ ଆଜ୍ଞା କାମ ହବ? ଜେଇଙ୍କର କଣ୍ଟ୍ରାକ୍ଟର କିଛି କହିଲେନି ତାଙ୍କର। ସିଏ କହିଲେ କାମ ହଉଛି, ହବ। କାମ ସାରି ଦେଇକି ବର୍ତ୍ତମାନ ତାଙ୍କ ଘରେ ସିଏ।
ସାମାନ୍ୟ ବର୍ଷାରେ ବର୍ଷା ସବୁ ଭୁଶୁଡି ଯାଇଛି, ବନ୍ୟା ପାଣି କେମିତି ଜଗିବ?
ବନ୍ୟା ପାଣି କଣ ଆଜ୍ଞା, ଆମେ ତ ମାନଚିତ୍ର ଲିଭିଯିବ ଆଉ ନୂଆହାଟ ଆଉ ରହିବନି ମାନଚିତ୍ରରେ ଆଜ୍ଞା। ସାକ୍ଷୀଗୋପାଳ, ପିପିଲି, କଣାସ, ଡେଲାଙ୍ଗ, ଏ ଚାରିଟା ବ୍ଲକରୁ ଲୋକ କ୍ଷୟକ୍ଷତି, ସମ୍ପୂର୍ଣ୍ଣ କଣାସ ବ୍ଲକ ପଳେଇବ।
କଣ ଚାହୁଁଛନ୍ତି ଆପଣ?
ଆମେ ବର୍ତ୍ତମାନ ସ୍ଥାୟୀ ସମାଧାନ ବର୍ତ୍ତମାନ ଚାହୁଁଛୁ।
ନା କଣ?
ମୋ ନାଁ ଜିତେନ୍ଦ୍ର ଚଟରାୟ।
ଜାଗାରେ ବର୍ତ୍ତମାନ କିଭଳି ସମସ୍ୟା ହେଇଛି, ଜାଗାକୁ ଅଞ୍ଚଳ ଏବଂ କେମିତି କଣ ହେଇଛି କାମ?
ଯାହା ତ ହେଇଛି ଆପଣମାନେ ଆସିକି ଦେଖିଲେଣି। ଆଉ ସାମାନ୍ୟ ବର୍ଷା ପାଣିରେ ତ ଏମିତି ହେଇଛି, ଆଉ ଯଦି ବନ୍ୟା ପାଣି ଆସିବ ଆମ ଅବସ୍ଥା କ'ଣ ହବ? ଆଉ ଏବେ ତ ବନ୍ୟା ଜଳ ଆସିବ ଭାରି, କାହିଁକିନା ଆର ମାସ ସେପ୍ଟେମ୍ବର ମାସରେ ଆସିବ ଭାରି। ଆଉ ଦେଖୁଛନ୍ତି, ସବୁ ପ୍ରଶାସନ ଆସିକି ବୁଲିକି ଗଲେଣି, ତ ତା ପଦକ୍ଷେପ କିଛି ନେଉନାହାନ୍ତି। ଆଉ ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓଟି ଯେମିତି ସୋସିଆଲ ମିଡ଼ିଆରେ ପହଞ୍ଚିବ କି ମାନେ ଏଇ କାମ ଯେମିତି ଭଲ ଭାବରେ କଂକ୍ରିଟ ଭାବରେ ହବ, ଆପଣମାନଙ୍କ ଉପରେ ନିର୍ଭର କରେ। ଆଉ
ଦେଖନ୍ତୁ, ଯଦି କହିବା ଗତ ବର୍ଷ ମଧ୍ୟ ଏଇଠି ଛୋଟ ବଡ ଗଳିଆ ସୃଷ୍ଟି ହେଇଥିଲା, କିନ୍ତୁ ଏଇ କିଛି ଦିନ ପୂର୍ବରୁ କାମ ହେଇଛି।
ଯେତେବେଳେ କାମ ପଡ଼ିବ ସେତେବେଳେ ଆସିକି ଦେଖିବେ। ଯେତେବେଳେ କୋଉଠି କ'ଣ ଟିକେ କାମ ଅଛି ସେଠି ଯାଇ କରିବା, ସେ ନାହିଁ। ଯୋଉଟା ବଡ଼ ହବ ସେ ଆସିକି ପହଞ୍ଚିବେ, ଆଉ ଆସିକି ମିଛ ପ୍ରତିଶ୍ରୁତି ଦେଇକି ଚାଲିଯିବେ। ଆଉ
କଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଆମେ ଚାହୁଁଛୁ ଏଠି ମାନେ କେତେ ଟଙ୍କା କାମ ଆସିଲା, କ'ଣ ହେଲା, ସେଥିରେ ଆମର କିଛି ଅଭିଯୋଗ ନାହିଁ। ଆସିବ, କାମ ହବ ଭଲ। ଏଠି ମାନେ କିଏ କହିବାର ନାହିଁ କି ଏତିକି ଟଙ୍କା ଖର୍ଚ୍ଚ ହେଲା, ଇଏ ନାହିଁ, କିନ୍ତୁ ଆମର ଭଲ କାମ ଦରକାର, ଯେମିତି କଂକ୍ରିଟ ଭାବରେ ଭଲ କାମ ଦରକାର। ଯେ ଯେତିକି ପଇସା ହଉଛି ହଉ, ଆମର କିଛି କହିବାର ନାହିଁ।
ମାନେ ଖରାପ କାମ ପାଇଁ ଏମିତି?
ଆଜ୍ଞା, ଖରାପ ଆମର ଯେହେତୁ ଗୋଟେ କାମକୁ ଯଦି ଆମେ ମାସେ କାମ ମାନେ ଆସିବ, ଯଦି ଆମେ 5-6 ଦିନ ସାରିବା, କାମଟା କ'ଣ ହବ? ଖରାପ ନିଶ୍ଚିତ ହବ। ସେଇଭଳି କାମ ହେଇଛି ବର୍ତ୍ତମାନ ଆଉ।